ରାଜନୀତି କଥା ଯଦି ଆମେ ଦେଖିବା, ତାହେଲେ ଗୋଟେ ପଟେ ମହାରାଷ୍ଟ୍ରରେ ଅଙ୍କ ଛିଣ୍ଡି ପାରୁନି, କାରଣ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇସାରିଲାଣି, ତଥାପି ଗୋଟେ ସରକାର ଗଢ଼ିବା ପାଇଁ ଜାରି ରହିଛି କସରତ। ଯଦି ଶିବସେନା କଥା ଦେଖିବା, ଏବେ ବି ଦମ୍ଭୋକ୍ତି ପ୍ରକାଶ କରୁଛି ଶିବସେନା ଯେ ସେମାନେ ସରକାର ଗଢ଼ିବେ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ଏନସିପି ମୁଖ୍ୟ ଯିଏ ରହିଛନ୍ତି ଶରଦ ପାୱାର, ସେ ଦୁଇ ଦିନରେ ଦୁଇଟି ଭିନ୍ନ ପ୍ରକାରର ବା ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଶିବସେନା କହୁଛି ଯେ ଦ୍ୱନ୍ଦ୍ୱ ଉପୁଜାଉଛନ୍ତି ଏନସିପି ମୁଖ୍ୟ। ଆସନ୍ତୁ ପୁରା ରିପୋର୍ଟ ଦେଖିବା।
ରୋଚକ ହେଉଛି ମହାରାଷ୍ଟ୍ର ରାଜନୀତି। ଏନସିପି ମୁଖ୍ୟ ଶରଦ ପାୱାରଙ୍କ ବୟାନ ଶିବସେନାକୁ ଦ୍ୱନ୍ଦ୍ୱରେ ପକାଇଛି। ଦୁଇ ଦିନରେ ଦୁଇଟି ଭିନ୍ନ ଭିନ୍ନ ମତ ରଖିଛନ୍ତି ଶରଦ ପାୱାର, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଶରଦ ପାୱାରଙ୍କ ଆଭିମୁଖ୍ୟ ବୁଝିବା ପାଇଁ କେଇ ଜନ୍ମ ଲାଗିଯିବ ବୋଲି କହିଛନ୍ତି ସଞ୍ଜୟ ରାଉତ। ଏହାସହ ଡିସେମ୍ବର ପ୍ରଥମ ସପ୍ତାହରେ ସରକାର ଗଢ଼ିବାକୁ ଦୃଢ଼ୋକ୍ତି ବାଢ଼ିଛନ୍ତି ଶିବସେନା ମୁଖପାତ୍ର।
जल्दी ही महाराष्ट्र में एक ऐसी सरकार बनेगी शिवसेना के नेतृत्व में, जो मजबूत होगी, स्थिर होगी और अब तक की सबसे कार्यक्षम और आदर्श सरकार बनेगी। ये मेरा जवाब है और मैं उस पर कायम हूँ।
ଗତ 24 ଘଣ୍ଟା ମଧ୍ୟରେ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ଦୁଇଟି ଭିନ୍ନ ଭିନ୍ନ ବୟାନ ଶିବସେନାକୁ ଅଡୁଆରେ ପକାଇଛି। ମଙ୍ଗଳବାର ସଂସଦରେ ପହଞ୍ଚିଥିବା ଶରଦ ପାୱାରଙ୍କୁ ମହାରାଷ୍ଟ୍ରରେ ସରକାର ଗଠନ ନେଇ ପ୍ରଶ୍ନ ପଚରାଯାଇଥିଲା। ତେବେ ଯିଏ ସରକାର ଗଠନ କରିବେ ତାଙ୍କୁ ଏହି ପ୍ରଶ୍ନ ପଚାରନ୍ତୁ ବୋଲି କହିଥିଲେ ଶରଦ ପାୱାର। ଠିକ୍ ସେହିପରି ସୋମବାର ଦିନ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀରେ ଏନସିପି ମୁଖ୍ୟ କହିଥିଲେ ଯେ ମହାରାଷ୍ଟ୍ରରେ ସରକାର ଗଠନ ନେଇ କୌଣସି ଆଲୋଚନା ହୋଇନାହିଁ। କଂଗ୍ରେସ ଓ ଏନସିପି ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ, ତେଣୁ ଆଗାମୀ ରଣନୀତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
सरकार बनाने वाले को पूछे ना, मुझे क्या पूछे? In that meeting, along with Congress President Mr. A.K. Antony was there. We have discussed in detail about Maharashtra's political situation. और वहाँ की जो राजनीतिक स्थिति आज बनी है, वो मुझसे समझना चाहते थे और जो कुछ स्थिति है इसके बारे में मैंने उनको ब्रीफ करने का काम किया। ये सब ब्रीफिंग होने के बाद बाकी कुछ इशू पर हम लोगों ने बहस किया नहीं।
ସେପଟେ ମଙ୍ଗଳବାର ଦିନ ଥିବା ଏନସିପି ଓ କଂଗ୍ରେସର ବୈଠକ ବାତିଲ ହୋଇଛି। ବୁଧବାର ଦିନ ଏହି ବୈଠକ ବସିବ। ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ନେଇ ଏହି ବୈଠକ ବସିବାକୁ ଥିବାବେଳେ ମହାରାଷ୍ଟ୍ରର ରାଜନୈତିକ ସ୍ଥିତି ନେଇ ଏଥିରେ ଆଲୋଚନା ହୋଇପାରେ।
कल कांग्रेस की राष्ट्रीय अध्यक्षा श्रीमती सोनिया गांधी जी और पवार साहब के बीच में बैठक हुई। जैसे पहले तय हुआ था कि कांग्रेस और राष्ट्रवादी कांग्रेस पार्टी के नेता बाद में बैठेंगे। कल कांग्रेस और राष्ट्रवादी कांग्रेस पार्टी के दिल्ली के नेता, प्रांत के अध्यक्ष, विधिमंडल के जो नेता हैं, ये सारे लोग कल दोपहर के बाद किसी समय बैठेंगे।
जिस पार्टी को जनता ने महाराष्ट्र में चौथे नंबर पर पहुंचा दिया, अभी वो बिहेव ऐसा कर रही है जैसे एक नंबर की पार्टी हो। कांग्रेस पार्टी इतना सत्ता के लिए बेचैन क्यों हो रही है?
ଦିଲ୍ଲୀ ଜନପଥରେ ସୋନିଆ ଗାନ୍ଧୀଙ୍କ ବାସଭବନରେ ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ଏକେ ଆଣ୍ଟୋନି, ମଲ୍ଲିକାର୍ଜୁନ ଖଡ଼ଗେ ଓ ଅହମ୍ମଦ ପଟେଲଙ୍କ ସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମହାରାଷ୍ଟ୍ର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। Bureau report, Kanak news.